ବିଜୁଳି କାଟ୍କୁ ନେଇ ବନବିଭାଗ କର୍ମଚାରୀଙ୍କୁ ଅଟକ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ପାଟଲା ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏ ଅଞ୍ଚଳରେ ଦୀର୍ଘ କେତେଦିନ ହେଲା ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଲୋକ ବି ବହୁତ ହାତୀ ଦ୍ୱାରା ମଲେଣି ଆଉ ହାତୀ ବି ମଲେଣି, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ସାରା ରାତି ଏହି ଅଞ୍ଚଳରେ ବିଦ୍ୟୁତ କାଟ କରାଇ ଲୋକଙ୍କୁ ଅସୁବିଧା କରୁଛନ୍ତି। ତେଣୁ ଏହି ଅଞ୍ଚଳର କିଛି ମହିଳା ଉତ୍ତ୍ୟକ୍ତ ହୋଇ ସାରା ରାତି ବନବିଭାଗ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଶେଷରେ ପୋଲିସ ଆସି ବୁଝାସୁଝା କରି ସେମାନଙ୍କୁ ମୁକ୍ତ କରାଇଥିଲା।
ପାଇଁ ଅଟକେଇଛନ୍ତି ତାଙ୍କୁ?
ଆମେ ଗାଡ଼ି ଅଟକେଇଛୁ କ'ଣ ପାଇଁ? ଲାଇନ ନ ଦେବାରୁ ଅନ୍ଧାରେ ଆମେ କେମିତି ଚଳିବୁ? ଆମେ ଲାଇନ ନ ଦେବାରୁ ଆମେ ଅନ୍ଧାରେ କେମିତି ଚଳିବୁ?
କଣ ଫରେଷ୍ଟ ବାଲା ଲାଇନ କାଟୁଛନ୍ତି?
ଫରେଷ୍ଟ କାଟୁଥିବେ, ଯାହା କାଟୁଥିବେ, ହାତୀଟା ତମର ହାତୀ ମୂଳ ନା ମନୁଷ୍ୟ ମୂଳ?
ସେଇଥିପାଇଁ ତାଙ୍କୁ ଅଟକା ହେଇଛି।
ଆମର ଲାଇନ ଦରକାର, ଆମର ଆଉ କିଛି ନାହିଁ, ଏତିକି। ଛୁଆମାନେ, ଆମ ପିଲାମାନେ ଘରେ କହନ୍ତି ପାଠ ପଢିବେ।
କାଟୁଛ ଆଉ ଲାଇନଟା ଦିଅ, ଆମ ଘରେ ଆମେ ଯାଉଛୁ ହାତୀ ଘୋଡ଼େଇବା ପାଇଁ। ଆମକୁ ସେମାନେ ଜଗିଛନ୍ତି ଲେଡ଼ିଜ୍ ମାନେ।
ନାଇଁ, ଏଠି ଲୋକ ପବ୍ଲିକ କହୁଛନ୍ତି ଯେ ଲାଇନଟା ଆପଣଙ୍କ ସଙ୍ଗେ ସଙ୍ଗେ କାଟୁଛନ୍ତି ଇଲେକ୍ଟ୍ରିକ ବାଲା ବୋଲି।
ନାଇଁ ଆଜ୍ଞା, ଆମେ ସେ ବିଷୟରେ କହିପାରିବୁନି। ଆମେ ଆସିଛୁ, ସାର୍ ପଠେଇଛନ୍ତି, ଆମେ ଆସିଛୁ ହାତୀ ଘୋଡ଼େଇବା ପାଇଁ।
ନାଇଁ ତ, ଆମେ ଇଲେକ୍ଟ୍ରିକ ବାଲାକୁ ଯଦି ପଚାରୁଛୁ, ସେ ତ କହୁଛନ୍ତି ଯେ ଫରେଷ୍ଟ ବାଲା ଆମକୁ ଅର୍ଡର ଦେଇଛନ୍ତି, ଆମେ କାଟିବୁ ହାତୀ ଯୋଗୁ। ସେ ତ ଫରେଷ୍ଟ ବାଲାକୁ ଡାଇରେକ୍ଟ କହୁଛନ୍ତି।
ଆମେ ସେ ବିଷୟରେ କହିପାରିବୁନି। ଆମେ ହେଲୁ ତଳିଆ କର୍ମଚାରୀ ଆଜ୍ଞା, ଏଲିଫାଣ୍ଟ ସ୍କ୍ୱାଡରେ ଅଛୁ ଆଜ୍ଞା। ହାତୀ ହାତୀ ଅଛନ୍ତି ଏଇଠି ବର୍ତ୍ତମାନ 48।
ପାଠ ପଢିପାରିବନି ପୁରୁଷ ପିଲା।
ଆମେ ଆସିଛୁ ହାତୀ ଘୋଡ଼େଇବା ପାଇଁ, ସବୁ ତା ଘର ଭାଙ୍ଗୁଛୁ, ସେଇଥିପାଇଁ ଆସିଛୁ। ଆମେ ଲାଇନ୍ ବିଷୟରେ ଆଜ୍ଞା କହିପାରିବୁନି।
ଆପଣ 5ଟା ବାଜୁନି, ଲାଇନ କାଟି ଦଉଛି ଆଉ ଫରେଷ୍ଟ ଫୋନ କରିଦଉଛି, ଲାଇନ କାଟି ଦଉଛି। ଆମେ ଗରିବ ଲୋକ କେମିତି ବଞ୍ଚିବୁ? ମଶା ଡାଉଁଶରେ ମରିଯିବୁନି? ଆଉ ଆମ ପିଲା ଛୁଆ କେମିତି ବଞ୍ଚିବେ?
କରେଣ୍ଟ କଣ ସମ୍ପୂର୍ଣ୍ଣ କାଟି ଦଉଛନ୍ତି? କେତେ ସମୟ?
5ଟାରୁ କାଟୁଛନ୍ତି, 5ଟା ହେଲେ ଲାଇନ ଦଉଛି। ଆମେ ଚଳିବୁ କେମିତି? ପିଲା ଛୁଆ ପାଠ ପଢିବେ କେମିତି? ଆମେ କେମିତି ମଶା ଡାଉଁଶରେ ଶୋଇବୁ? ଫରେଷ୍ଟ ଫୋନ କରିଦେଲେ ଲାଇନ କାଟି ଦଉଛି, ଆମେ ମଶା ଡାଉଁଶରେ ମରିଯାଉଛୁ।
ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।